ହେଟା ମୋର ଇଚ୍ଛା, ମୁଁ କେନ୍ କହେମା କେନ୍ ନ କହେମା ସେଇଟା ମୋର ଉପରେ ଡିପେଣ୍ଡ କରୁଛନ୍। ବାହାରୁ ମାନେ କେନ୍ ଦିଗରୁ ଆସିଥିଲି ରେ? ବାହାରୁ ମାନେ କେନ୍ ଦିଗରୁ ଆସିଥିଲି?
ସାର୍, ମୋ ବୋମ୍ ଭାଙ୍ଗିଯିବ ସାର୍।
ପ୍ୟାରିସରୁ ଆସିଥିଲି। ବୁମ୍ଟା କାଣା ଭାଙ୍ଗିଯିବ?
ବସ।
ଜୟ ମା ସମଲେଇ।
ଜୟ ଜଗନ୍ନାଥ। କଳିଙ୍ଗ ଷଣ୍ଢ, ମୁଁ ଓଡ଼ିଆ, ଆମେ ବଢ଼ିଆ।
ଆହା, ଧୀରେ ଧୀରେ।
ଶୁଣନ୍ତୁ, ଏଇ ସକାଶରୁ ସେ ଗାଣି ମରଉଛି।
ନମସ୍କାର ଓଡ଼ିଶାବାସୀ, ଭାଷ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ପାଖରେ ଏମିତି ଦୁଇ ଜଣ ଅତିଥି ଅଛନ୍ତି। ମୋ ବାମ ପାଖରେ ବସିଛନ୍ତି ହନୁମନ୍ତ ମହାନ୍ତି, ମୋ ଡାହାଣ ପାଖରେ ବସିଛନ୍ତି ତନୁଜ ମିଶ୍ର। ଆକ୍ଚୁଆଲି କଥା କ'ଣ କି, ସନ୍ଧ୍ୟା 5ଟାରେ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଇନଭାଇଟ୍ କରାଯାଇଥିଲା। ସେ ସକାଳୁ 9ଟାରେ ଆସି ପହଞ୍ଚି ଯାଇଛନ୍ତି, କାରଣ ଆମର ଏଠି ଜଳଖିଆ ମାଗଣା ମିଳୁଛି ତ ସେଇଥିପାଇଁ ଆସିକି ପହଞ୍ଚିଛନ୍ତି। ସାର୍ ଆମର ପ୍ୟାଣ୍ଟ ସାର୍ଟ ପିନ୍ଧିନାହାନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଛନ୍ତି। ଖାଇ ଖୁଆଇକି କାମୁଡ଼ା କୁମୁଡ଼ି ହେଇ ବସିଛନ୍ତି। ଚାଲନ୍ତୁ ଜାଣିବା ତାଙ୍କର ମତାମତ।
ଜୟ ମା।
ଜୟ ଜଗନ୍ନାଥ।
ଜୟ ମା ସମଲେଇ, ନମସ୍କାର।
ସମଲେଇ କ'ଣ? ତମେ ଓଡ଼ିଶାରେ ରହୁଛ, ଓଡ଼ିଶାରେ ରହୁଛ, ସମଲେଇ କ'ଣ? ଜୟ ଜଗନ୍ନାଥ କୁହ।
ହେଟା ମୋର ଇଚ୍ଛା, ମୁଁ କେନ୍ କହେମା କେନ୍ ନ କହେମା ସେଇଟା ମୋର ଉପରେ ଡିପେଣ୍ଡ କରୁଛନ୍। ମୁଁ କେନ୍ ଠାକୁରକୁ ପୂଜା କର୍ମି, କାହାକୁ ଦିଲରେ ରଖ୍ମି, ଖାଲି ଠାକୁର ବୋଇଲେ କାଏଁ ମୁଣ୍ଡରେ ଧରିକି ବୁଲିଲେ ହେବା କାଏଁ? ମନ ଭିତରେ ମୋର ଜଗନ୍ନାଥ ଅଛେ। ମୁଇଁ ଓଡ଼ିଶାର ପିଲା। ସମ୍ବଲପୁର କେନେ ମୋର ଓଡ଼ିଶାଠୁ ବାହାରେ ଅଛେ କାଏଁ? ବିବାଦ ତମର ମାନେ କରୁଛ, ତମମାନେ ବିବାଦ କରୁଛ, ଆମେ କାଏଁ ବିବାଦ କରିବୁ? ହଁ।
ଦାଦା, ଆମେ କରୁଛୁ ବିବାଦ? ଆମେ କରୁଛୁ ଦାଦା? ଦାଦା, ତମେ ତ ମୋ ଫିଲ୍ମରେ ବଢ଼ିଆ ଓଡ଼ିଆ କହୁଥିଲ, ଏବେ କ'ଣ ହେଲା ଦାଦା ତମର? ତମେ ସମ୍ବଲପୁରୀ କାହିଁ କହୁଛ ଏବେ? ଓଡ଼ିଆ କହୁନ। ଓଡ଼ିଆ ଆମେ ଭାରି ବଢ଼ିଆ।
ମୁଁ ଓଡ଼ିଆ କହିବି କି ସମ୍ବଲପୁରୀ କହିବି କି କ'ଣ କହିବି ସେଇଟା ମୋର ଉପରେ ଡିପେଣ୍ଡ କରୁଛି। ମୋତେ ତୁ ଗୋଟେ ଦାଦା ଦାଦା କହିକିରି ମିଷ୍ଟର ରେକର୍ଡ଼ିଂ ବୋଲି ତୁ ମୋତେ ଗୋଟେ ନାଁ ଦେଇ ସାରିଛୁ ଓଡ଼ିଶାରେ। ଏଇଟା କ'ଣ ତୁ ଭଲ କାମ କରୁଛୁ? ପଚାର, 50,000 କୋଟି ଲୋକ ଅଛନ୍ତି, ତୁ କ'ଣ ଭଲ କାମ କରିଛୁ? ସାନ ଭାଇ ସାନ ଭାଇ, ବଡ଼ ଭାଇ କି ପଛ ଆଡ଼ୁ ପୀଡ଼ା ଦେଇ ସାରିଲୁଣୁ।
ଦାଦା, ମୁଁ ତୁମ ସାନ ଭାଇଟା, ତମକୁ ମିଷ୍ଟର ରେକର୍ଡ଼ିଂ କହିଦେଲି। ତମେ ତ ରେକର୍ଡ଼ିଂ କରିକି ତ ଭିଡ଼ିଓ ଗୁଡ଼ାକ, ଅଡ଼ିଓ ଗୁଡ଼ାକ ତ ଛାଡ଼ୁଥିଲ ନା, ତ ଓଡ଼ିଶାବାସୀ ଏଇଠିକି ଆମର କଳା ରୂପଟାକୁ ସେ ଦେଖିଦେଲେ, ତ ଏବେ ଆମକୁ ବାଧୁଛି ଭାରି। ଏଇସବୁ ଜିନିଷ ଆମର ସମାଜରେ ଦେଖିକି ଭାରି ବାଧୁଛି।
ନାଇଁ, ବାଧୁଛି ବୋଲି କ'ଣ ରେକର୍ଡ଼ିଂଟା ନେଇକି ତୁ ତୋତେ ଗୋଟେ ବିଶ୍ୱାସ କଲି, ସାନ ଭାଇ ବୋଲି ମୁଁ ଗୋଟେ ତୋତେ ବିଶ୍ୱାସ କଲି, ତୁ ବିଶ୍ୱାସରେ ମୋତେ ତୁ ପଛ ଆଡ଼ୁ ଲଙ୍କା ଧୂଆଁ ଦେଇଦେବୁ? ତୁ ଏଇ କାମ ଶିଖିଛୁ? ଏଇ ତମର ପ୍ରକୃତି? ଛେ, ଗୋଟେ ଲଜ୍ଜା ଲାଗୁଛି ମୋତେ। ଇଏ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ରିପୋର୍ଟର ଗୋଟେ ବୁମ୍ ଆଣି ମୋ ପାଟିରେ ଖେଞ୍ଚି ଦେଉନି, ଗୋଟେ ଆଣି ପାଟିରେ।
ସେମିତି ନ୍ୟୁଜ୍ ବାଲାକୁ କହିବେନି ଭାଇ।
ହଁ, ଏଇଟା ମଧ୍ୟ ଭୁଲ। ଶଳା କହିକି ତମକୁ ସେ ହାତ ଲଗେଇକି ଯାଇଛି ଭିତରକୁ, ତମେ କେତେବେଳେ ମୋତେ ଭିତରକୁ ନେଇଯିବ। ସେ ଗୋଟେ ଚଷମା ବାହାର କରୁନୁ, ଗୋଟେ କ'ଣ ଗାନ୍ଧୀ ବୁଢ଼ା ଭଳିଆ ଚଷମା ମାରିଦେଇକି ବସିଛୁ। ଗୋଟେ 1999 ମସିହାର ଗୋଟେ ଅନୁଭବ, ତୁ ହନୁମାନ ହେଇକି ଆସିଥିଲୁ। 1999 ମସିହାରେ ତୁ ଗୋଟେ ହନୁମାନ ଆସିଥିଲୁ, କେଉଁ ଗୀତରେ ତୁ ଡେବ୍ୟୁ କରୁଥିଲୁ କିରେ?
ଦାଦା, ତମର ଚଷମାରେ ତ କାଚ ନାହିଁ, ମୋତେ ଚଷମା କାଢ଼ିବାକୁ କ'ଣ କହୁଛ?
ଦେଖ ଦେଖ, କହିଲେ କହିବ କ'ଣ ନା କହିଲା। ଇରେ, ଚଷମାର ମୋର କାଚ ନାହିଁ ହେତି ପବନଟା ବାଜମା ବେଲେ ସମାନ କି ବାଜମା, ଭିତରେ ଯେତିକି ବାହାର ସେତିକି ବାସନ୍, ତାହେଲେ ମୋତେ ଭଲ ଲାଗମା। ସେଥିନାଗି ମୋର ଚଷମାର କାଶ ନାହିଁ। ଆଉ ତୁ କାଣା ହଉଛୁ କିରେ ଏମିତି ବଜାର ମାର୍କେଟରେ ସେ ଯେମିତି ଷଣ୍ଢମାନେ ବୁଲୁଛନ୍ ତାଙ୍କର ନାଖା କାଣା ହଉଛୁ କିରେ ତୁ? ହଁ, ଟିକେ ଶାଳୀନତା ରକ୍ଷା କର।
ଦାଦା, ତମେ ତ ବାହାରୁ ଆସିଥିଲ, ତମକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ମିଳିନଥିଲା।
ନାଇଁ, ବାହାରୁ ମାନେ କେନ୍ ଦିଗରୁ ଆସିଥିଲି ରେ? ବାହାରୁ ମାନେ କେନ୍ ଦିଗରୁ ଆସିଥିଲି?
ସାର୍, ମୋ ବୋମ୍ ଭାଙ୍ଗିଯିବ ସାର୍।
ପ୍ୟାରିସରୁ ଆସିଥିଲି। ବୁମ୍ଟା କାଣା ଭାଙ୍ଗିଯିବ? ଏଇଟା କ'ଣ ଯିବ ମ୍ୟୁଜିୟମକୁ ଆକୁ ରଖମା ନା କି?
ବସିକି ଟିକେ କଥା ହୁଅନ୍ତୁ।
ହଁ, କାହିଁକି?
ସେମିତି ସାର୍ କହିବେନି ମିଡ଼ିଆ ବାଲାକୁ।
ହଁ, ନାଇଁ, ମୋର ଏଇଟା ବଡ଼ ଭୁଲ। ମୁଁ ମିଡ଼ିଆ ବାଲାକୁ କିଛି ନାହିଁ କହିସନ୍, ମୁଁ ଖାଲି କହିସନ୍ ଏତିକି କି ହନୁମାନକେ ତୁଇ ଯେଉଁ ଘଟଣାଟା କରୁଛୁ, ଯେଉଁ ବାଦ ବିବାଦଟା ଆମର ଭିତରେ ତୁ ଯେଉଁ କରୁଛୁ, ରେକର୍ଡ଼ିଂ କେନ୍ ହେଲା ଯେ ତୁ ସମସ୍ତଙ୍କୁ ପଠାଉଛୁ କିରେ?
ଆଚ୍ଛା ସାର୍, ସେ ଯେ କ'ଣ କାଷ୍ଟିଂଟା ଆଉ ଯେଉଁ ବାହାରିଥିଲା, ସେଇଟା କ'ଣ ସତ୍ୟାସତ?
ହଁ, ଆମେ ଯଦି ଠିକ୍ ଅଛୁ, ଆମର ଏମିତି କେତେ କାଷ୍ଟିଂ କାଉଛୁ ଆଇବ। ଆଜି ଶ୍ରୀବଲି ଆସିଛି, ତାପରେ ବାହୁବଲି ଆଇବ, ତାପରେ ବାହୁବଲିର ମା ଆସିବ। ଆମର ଲାଗି ଏମିତି କେତେ ଆସିବେ, ସେଇଟା କିଛି ଅସୁବିଧା ନାହିଁ। ଆମର ପାଖରେ ଯୋଗ୍ୟତା ଅଛି। ତ ଆମର
ତାମାନେ
ଦାଦା, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହଉନି, କେବଳ ତମ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହଉଛି।
କେତେ ତୁ ଗୋଟେ କେଡ଼େ ବଡ଼ ବାହାଦୁରିଆ କଥା ମାରୁଛୁ ମ। ଗୋଟାକୁ ଆଣିଥିଲୁ ଯେ ସମ୍ଭାଳିକି ରଖିପାରୁନୁ, ଶଳା ତାକୁ ଛାଡ଼ି ଦେଇଛୁ ବଜାରରେ ସେ ବୁଲୁ।
ଦାଦା, ସିଏ ପଳେଇଲା ଦାଦା, ମୁଁ ତାକୁ ସମ୍ଭାଳି କ'ଣ ରଖିବି?
ଓହୋ, ଶାନ୍ତ ଶାନ୍ତ, ଧୀରେ ସୁସ୍ଥରେ କଥାବାର୍ତ୍ତା କର।
ହଁ, ତମେ ଗୋଟେ ମାଇ ପିଲାଟା, ତମେ କ'ଣ ତାକୁ ଶାନ୍ତଶିଷ୍ଟ ବୁଝେଇବ ମ? ସେ ତ ଗୋଟାକୁ ଆଣିଥିଲା, ତାକୁ ତ ସମ୍ଭାଳିକି ରଖିପାରିଲାନି, ଏମିତି ହୁଏ।
ଦାଦା, ମୁଁ ଏଇଟା ମୋ ଫ୍ୟାମିଲି ମେମ୍ବର କଥା ଦାଦା, ତମେ କାହିଁ କହୁଛ?
ଆର୍ କେନ୍ତା ଯେ ମୋର ଫ୍ୟାମିଲି ମ୍ୟାଟରଟା ହେଇକି ଯେ ତମେ ମାନେ ଯେଉଁ ବାହାରକେ ଭିଡ଼ି ଆଣିଲ ନା, ହଁ, ହେଟା ତୋର ତାର ତ ମୁଣ୍ଡ ଖରାପ ଥିଲା ନା।
ଦାଦା, ମୁଁ ତ ଭାଉଜକୁ ଡାକି ନଥିଲି ନା, ଭାଉଜ ତ ମିଡ଼ିଆ ବାଲା ଯାଇକି କହିଲେ, ମୁଁ କ'ଣ ଡାକିଥିଲି ଭାଉଜକୁ?
ହେଟା ଯେଉଁ କରୁଛନ୍ ମୋତେ ଭଲ ଲାଗୁନି। ତମର ଆଉ କାଁଟା ପଚାରିବାର ଅଛି ଯଦି ପଚାର, ନହେଲେ ଯଦି ଆମେ ଉଠିକି ଯିବୁ। ଆର୍ କେନ୍ ପଚାରିବାର ଅଛି ପଚାର। କେନ୍ଟା ଇଣ୍ଟରଭ୍ୟୁ ନେବା ପାଇଁ ଆମକୁ ଏଇଠି ଡାକିଥିଲ କୁହ।
ଆପଣ ଚାହୁଁଛନ୍ତି ଆମର ଇଣ୍ଡଷ୍ଟ୍ରି ଭାଗ ଭାଗ ହେଇଯାଉ?
ସେଟା ମୁଁ ତ କେନ୍ ଆଡ଼େ କହିନାହିଁ, କେନ୍ ଆଡ଼େ ତ ମୁଁ କହିନାହିଁ ଯେ ଭାଗ ବାଣ୍ଟି ଯା, କେନ୍ ଅଲଗା ହେଇଯା, ମୁଇଁ ତ କହିନାହିଁ।
ତାମାନେ ମିଳିମିଶି ଆମେ ଇଣ୍ଡଷ୍ଟ୍ରି ସମସ୍ତେ କାମ କରିବା।
ହଁ, ଏଠି ସମସ୍ତେ ମିଳିମିଶିକିରି ରହିବା, ସମସ୍ତେ ମିଳିମିଶିକି କାମ କରିବା। ମୁଁ ସବୁବେଳେ ଚିନ୍ତା କରିଛି ଓଡ଼ିଶା ଇଣ୍ଡଷ୍ଟ୍ରିକି ଆଗକେ ନମା ବୋଲି। କେନ୍ ମୁଁ ଭୁଲଟା କରିছে କେନ୍ ଗୋଟେ
ଦାଦା, ତମେ ଏବେ ଚିନ୍ତା କରୁଛ, ମୁଁ ତ କୋଉ କାଳରୁ ମୁଁ ଏକ ନମ୍ବର ହିରୋ ହେଇକି ଅଛି ଓଡ଼ିଶାରେ। ଓଡ଼ିଆ ଆମେ ବଢ଼ିଆ। ଜୟ ଜଗନ୍ନାଥ, କଳିଙ୍ଗ ଷଣ୍ଢ ମୋ।
ଆରେ ବାବୁ ଶୁଣ ଶୁଣ, କଥା ଶୁଣ ବାପା। ତୁ ଯେଉଁ ଡାଏରୀଟା ଦୋକାନକୁ ଯାଇକି କିଣିଛୁ, ସେ ଡାଏରୀଟା ଆଗ ଯାଇକି ଖୋଲିକି ଦେଖିବୁ, ସେଠି ଆଗରୁ ଆମ ନାଁ ଲେଖା ହେଇଥିବ। ତୁ ସେ ଡାଏରୀଟା ପାଇଲା ଆସିକି ସେ ପୁରା ଜାଙ୍ଗୁ ହେଇଯାଇଛି, ବୁଝିପାରୁଛୁ ନା? ସେ ଜାଙ୍ଗୁ ଫାଇଲଟାକୁ ତୁ ଓଲଟଉଛୁ, ତୁ ମୋତେ କ'ଣ କଥା ଶିଖେଇବୁ? ହେରେ ଆଁ, ତୋର ପୁରା ଦାଢ଼ି ଦେଖିଲେ ଜଣାପଡ଼ୁଛି ତୋ ବୟସ କେତେ। ତୁ ମୋ ସହିତ କ'ଣ କଥାବାର୍ତ୍ତା କରିବୁ? ଏଠି ଭାଗ ବଣ୍ଟା ବଣ୍ଟି କଥା କ'ଣ କହୁଛୁ? ଆଁ, ଏଇଠି ଅଲଗା କେହି ନୁହଁ। ଆରେ ଆମର ଲାଗି ଇଣ୍ଡଷ୍ଟ୍ରି ଚାଲୁଛେନ୍, ହଁ, ଇଣ୍ଡଷ୍ଟ୍ରି ଲାଗେ ଆମେ ଚାଲୁଛେନ୍।
ଦାଦା, ତମ ଲାଗି ନୁହଁ, ମୋର ଲାଗି ଚାଲୁଛେ। ମୁଁ ନମ୍ବର ୱାନ୍ ହିରୋ ଓଡ଼ିଆ, ଆମେ ଏକ ନମ୍ବର ହିରୋ ଓଡ଼ିଶା କା ଏକ ନମ୍ବର ହନୁମାନ ମହାନ୍ତି।
ଶୁଣୁ ଶୁଣୁ, ଆଜି ମୁଁ ପାରାଗନ ଚପଲଟା ପିନ୍ଧିକି ଆସିନି, ନହେଲେ ମାରିବି ତ ମୁହଁକୁ, ମୁହଁ ଫଟେଇ ଦେବି।
ଏକ ନମ୍ବର ହିରୋ को।
ହେଲା, ସାନଟା ସାନ ହିସାବରେ ରହ।
ଦାଦା, ଦାଦା, ମୁଁ ସାନ ଭାଇ।
ଖାଲି ପାଖରେ ଗୋଟେ ଅଣ୍ଡିରା ଭଳିଆ ମାଇକିନାଟେ ବସିଛି ବୋଲି ମୁଁ କିଛି କହୁନି, ନହେଲେ ମାରିକି ତ ମୁହଁ ଫଟେଇ ଦେଇଥାନ୍ତି।
ଦାଦା,
ହେଲା,
दादा, दादा, हमको सब पता है, आप ऐसे मत होइए। ଦାଦା, ତମେ କ'ଣ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛ?
ହାଫ୍ ପ୍ୟାଣ୍ଟ କାହିଁକି ପିନ୍ଧିକି ଆସିଛି? ଇରେ, ମୋତେ ତ ଡାକିଥିଲେ ଇଣ୍ଟରଭ୍ୟୁ ସନ୍ଧ୍ୟା 5ଟା ବେଳକୁ, ତୁ ଶଳାଟା ମୋତେ କାହିଁ କହିଲୁ ସକାଳ 9ଟା ବେଳକୁ ପଳେଇବା, ମାଗଣା ପୁରୀ ଉପମା ବାଡ଼େଇ ଦେବା ବୋଲି?
ଆଚ୍ଛା,
ମୁଁ ତ ପ୍ୟାଣ୍ଟଟା ପିନ୍ଧୁଥିଲି, ତୁ ମୋତେ ଭିଡ଼ି ଧରି ପଳେଇଲୁ, ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧି ପଳେଇଲି।
ପେଟେ ପେଟେ ଖାଇଛନ୍ତି ତ ଆସିକି ଏଇଠି?
ମାନେ କ'ଣ କେଲି କରୁଛୁ? ଆମେ କ'ଣ ଖାଇବା ପାଉନାହୁଁ? ଆମେ ଖାଇବା ପାଉନାହୁଁ? ହଁ,
ଆପଣ କହିଲେ ଖାଇବେ ବୋଲି ପଳେଇ ଆସୁଛନ୍ତି, ଆଉ ମୁଁ କହିଲି ବୋଧେ ଘରେ ଭାଉଜ ବନେଇ ନଥିବେ। ଆଉ
ଏଗୁଡ଼ା ସବୁ ବେକାର କଥାବାର୍ତ୍ତା କରୁଛନ୍ତି ଏଇଠି। ଆପଣ ଆମକୁ ଡାକିକି ଏଇଠି ଅପମାନ କରୁଛନ୍ତି ଆମ ଇଣ୍ଡଷ୍ଟ୍ରି।
ନାହିଁ ଦାଦା,
ଅପମାନ ନାହିଁ, ନାଇଁ ମୋ ଅପମାନ କାହିଁ, ସେମିତି ଅପମାନ ଏମିତି କ'ଣ କୁହାଯାଏ?
ଆଁ, ଆଉ କୁହାଯାଏ କ'ଣ? ସିଏ ଗୋଟେ ବାଳ ରଖିଛି ଯେମିତି ମଇଁଷି ଉପରେ ବାଳ ପକେଇଲା ଭଳିଆ। ଦେଖୁନ, ସିଏ ହସୁଛି, ମୋତେ ନାଗୁଛି ଯେମିତି ଭାଙ୍ଗ ଖାଇ ଦେଇକି ଆସିଛି। ଗୋଟେ ସିନିୟର ଭାଇକୁ କେମିତି ସମ୍ମାନ କରାଯାଏ ଶଳା ଜାଣିନୁ?
ଦେଖିବା ଲାଷ୍ଟ ପ୍ରତିକ୍ରିୟା ହନୁମନ୍ତ ଭାଇର କ'ଣ ମତାମତ ରହିଛି।
ଦାଦା, ମୁଁ ହରିନ୍ଦମ ସାଙ୍ଗରେ କଥା ହେଇଛି, ସେ କହିଛି ଦାଦାଙ୍କ ସହିତ କମ୍ପ୍ରମାଇଜ୍ କରିଦିଅନ୍ତୁ, ଆଉ ତମେ ଯାଇକି ଆଉ ପୋଷ୍ଟର ଫୋଷ୍ଟର ଆଉ ଚିରାଚିରି କରନି। ଆମେ ଗୋଟେ
ମାନେ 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 ପୋଷ୍ଟର ମୁଁ ଚିରାଚିରି କରେନି ମାନେ କ'ଣ? ମୁଁ ଲୁନା ଧରିକି ଯାଇକି ମୋର କାମ ଧନ୍ଦା କିଛି ନାହିଁ, ମୁଁ ପୋଷ୍ଟର ଚିରୁଛି? ଶୁଣ ବାବା,
ଆମ ପାଖରେ ପ୍ରମାଣ ଅଛି ଦାଦା। ତମେ ଆମ ପାଖରେ ଆମର ଯେତେଟା ଫିଲ୍ମ ପୋଷ୍ଟର ଚିରିଛ ତମେ, ହରିନ୍ଦମ ପାଖରେ ବି ପ୍ରମାଣ ଅଛି। ସେ ମୋତେ କାଲି ଆସିକି ଦେଖେଇଥିଲା, କହୁଥିଲା ସେ ବିଷୟରେ। ମୁଁ ଆଉ ତମେ ତ ଦାଦା ହବ, ମୁଁ ତମକୁ ଆଉ କ'ଣ କହିବି ଦାଦା।
ଶୁଣ ଶୁଣ, ଗାଲୁଆଙ୍କର ବାରବାଟୀ ଚାଷ ମୋତେ କରିବ ନାହିଁ। ମୁଁ ଓଡ଼ିଶାର ପିଲା, ମୁଁ ଓଡ଼ିଶାରେ ଜନ୍ମ। ମୁଁ ଜଗନ୍ନାଥ ଯଦି ମୋ ବଡ଼ ଭାଇ, ମା ସମଲେଇ ହେଉଛନ୍ତି ମୋର ମା। ତେଣୁକରି ମୋ ଇଚ୍ଛା ମୁଁ ଯାହା କହିବି। ଜୟ ମା ସମଲେଇ।
ଜୟ ଜଗନ୍ନାଥ, କଳିଙ୍ଗ ଷଣ୍ଢ, ମୁଁ ଓଡ଼ିଆ, ଆମେ ବଢ଼ିଆ।
ଆହା, ଧୀରେ ଧୀରେ,
ଶୁଣନ୍ତୁ, ଏଇ ସକାଶରୁ ସେ ଗାଣି ମରଉଛି। ତମେ ହସୁଛ କାହିଁ?
ବେକାର ହେଇଗଲା।
ଖୋଲା କଥା ହେଉଛି ଏଇ ସକାଶେ।
ସାର୍, ଶାଳୀନତା ସଂଯୋଗ କର।
କ'ଣ ଶାଳୀନତା ସଂଯୋଗ କରିବୁ?
ମୁଁ ଗୋଟେ ମିଡ଼ିଆ ବାଲା, ଗୋଟେ ଲେଡ଼ିଜ୍ଟେ ବସିଛି, ଆପଣ ଶାଳୀନତା
ହଁ, ଇଏ ତମେ ଲେଡ଼ିସ୍ କି ଅଣ୍ଡିରା ତମେ ପରା ଜଣାପଡ଼ୁନ ଅଧା। ତମେ କ'ଣ ମୋତେ ଲେଡ଼ିସ୍ ଅଣ୍ଡିରା କହୁଛ? ସିଏ ଯେଉଁ ଏଇ ଯେଉଁ ଫେକ୍ଚିଆମି କଥାବାର୍ତ୍ତା କରୁନି, ଏ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଯେଉଁ ଚିଲେଇ ଦେଉନି, ଏଇ ସକାଶୁ ମୋ ମୁଣ୍ଡଟା ଗରମ ହେଇଯାଉଛି। ଆମ ପିଲା କ'ଣ ତାକୁ ଚୁଛାରେ ଶୋଧୁଛନ୍ତି? ଏଇଥି ନାଗି ଶୋଧୁଛନ୍ତି। ଆରେ ବାବୁ, ତୁ ଯେଉଁଟା କହିବୁ ତୁ ସେଇଟା ଭଲରେ କହୁନୁ। ଆଁ, ଶଳା ତମ ଲାଗି ଶଳା ମୋ ଫ୍ୟାମିଲି କାନ୍ଦିଲାଣି, ମୋ ମାଇକିନାଟାକୁ ଶଳା ତମେ ଦାଣ୍ଡ ଦୁଆରକୁ ଆଣିଦେଲଣି। ଚଷମା ତ କାଚ ନାହିଁ, ସେମିତି କାନ୍ଦିଲେ ବି ଦୁଶିବ। ଆଁ, ତମେ ଶେଷରେ ତମେ ମୋ ମାଇକିନା ଏକ୍ସ ଗର୍ଲଫ୍ରେଣ୍ଡ ଆକୁ ତାକୁ କାହାକୁ କ'ଣ କରିଛି ତମେ ସବୁ ଆଣିକି ଦାଣ୍ଡରେ ଥୋଇ ସାରିଲଣି।
ଦାଦା, ଆମେ ଧୋଇନୁ ଦାଦା, ତମ ନାଁରେ ଅଭିଯୋଗ ଅଛି ସେ କାଷ୍ଟିଂ କାଉଚ ମାମଲାରେ, ସେଥିପାଇଁ ଭାଉଜ ଆସିକି ତମ ବିରୁଦ୍ଧରେ କହିଲେ। ସେଥିପାଇଁ କ'ଣ ଆମେ ଦାୟୀ? ଇଣ୍ଡଷ୍ଟ୍ରି ଦାୟୀ? ଓଡ଼ିଆ ଇଣ୍ଡଷ୍ଟ୍ରି ଦାୟୀ?
ଯାହା ହେଲା ହେଲା, ଏଇଠି ଗୋଟେ ସମାଧାନ ଆମେ କରିଦେବା।
ନାଇଁ ନାଇଁ, ଶୁଣନ୍ତୁ, ଯେଉଁ ନିଆଁଟା ଲାଗିଛି ଆପଣ ସେଥିରେ ଘିଅ ଢାଳୁଛନ୍ତି ବାରମ୍ବାର।
ଆମେ ଏତିକି ମାନୁଛୁ
ମୁଁ କହୁନାହିଁ ଯେ ଆପଣ କାହାକୁ ଡାକିଛନ୍ତି କ'ଣ ନ ଆଣୁନାହାନ୍ତି। ଆପଣ ମୋ ନାଁରେ ହଜାର ଆଲିଗେସନ୍ ଆଣନ୍ତୁ, ମୋର କିଛି ଅସୁବିଧା ନାହିଁ। କାରଣ ମୋ ସହିତ ମୋ ଓଡ଼ିଶାର ଲୋକ ମୋ ସପୋର୍ଟରେ ଅଛନ୍ତି।
ଦାଦା।
ଲୋକ ଜାଣିଛନ୍ତି ସତଟା କ'ଣ।
ତା ମାନେ ଆପଣ କହୁଛନ୍ତି ଆମେ ମିଡ଼ିଆ ବାଲା ଆପଣଙ୍କୁ ବଦନାମ କରୁଛୁ।
ତମେ ହେଉଛ ପକ୍କା ଉସ୍ତର ବଦମାସ, ସାଢ଼େ ଉସ୍ତର ବଦମାସ। ତମମାନେ ଜାଣି ଜାଣି ହିଁ ସବୁ କେଞ୍ଚରେ ନିଆଁ ପୁରଉଛ। ଏ ଫିଲ୍ମ ଇଣ୍ଡଷ୍ଟ୍ରି ବାଦ ବିବାଦକୁ ନେଇକି ବର୍ତ୍ତମାନ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଉ 6ଟା ଓଡ଼ିଶା ସବୁକୁ ତମେ ଭାଗ ବାଣ୍ଟି ସାରିଲଣି। ତମେ ଏଇ ଯେଉଁ ବାଳ ଚ୍ୟାନେଲ ଖୋଲିଛ, ତମେ ଏଇ ଚ୍ୟାନେଲ ସକାଶେ ହିଁ ଅଧା ଲୋକଙ୍କର ଘର ଭାଙ୍ଗୁଛି। ହଇଓ ହଇଓ ବାବୁ, ଆରେ ଯାହାକୁ ଖାଇବାକୁ ମିଳୁନାହିଁ, ଗୋଟେ ଗରିବ ଲୋକ ଅସୁବିଧା ସୁବିଧାରେ ପଡ଼ିଛି, ତମେ ତା ପାଖକୁ ଯାଉନ।
କାହାକୁ କାର୍ଡ଼ ମିଳୁନି ତା ପାଖକୁ ଯାଉନ, କାହା ଛୁଆ ପାଠ ପଢ଼ି ପାରୁନି ତା ପାଖକୁ ଯାଉନ।
ଆମ ମିଡ଼ିଆ ବାଲା ପାଇଁ
ଶୁଣ,
ଶୁଣନ୍ତୁ ଶୁଣନ୍ତୁ, ଆମ ମିଡ଼ିଆ ବାଲା ପାଇଁ ବହୁତ ସଂସାର ଯୋଡ଼ି ଯାଇଛି।
ହଁ, ସଂସାର ଯୋଡ଼ି ଯାଇଛି ନା ଛୋଡ଼ି ହେଇଯାଇଛି? ତମେ ପରା ଘର ଭାଙ୍ଗି ଦେଇଛ, ତମେ ଲୋକଙ୍କର ପରା ଘର ଭାଙ୍ଗୁଛ। ଘର ଭାଙ୍ଗା ଚ୍ୟାନେଲ ଭାସିଆ ଚ୍ୟାନେଲ। ମୁଁ କ'ଣ ମିଛ କହୁଛି? ନାଇଁ, ମିଛ କହୁଛି? ମୋ ଭଙ୍ଗା ଚଷମା ରାଣ, ମୁଁ ଆପଣଙ୍କୁ ମିଛ କହୁଛି? ତାକୁ ଗୋଟେ ଦେଖୁନ, ସେ କ'ଣ ହେଉଛି କୁଣ୍ଡେଇ କାଣ୍ଡେଇ, ତାକୁ କୁହ ସେ ସାବୁନ ଲଗେଇ ଗାଧେଇବ।
ଦାଦା, ଦାଦା, ତମେ ଜାଣିନ, ମୁଁ ଓଡ଼ିଶାର ଗୋଟେ ନମ୍ବର ୱାନ୍ ହିରୋ, ନାମ ହେଉଛି ଅନୁଭବ ମହାନ୍ତି।
ହଁ, ସେ ଯାହା ହେଲା ହେଲା, ଏଇଠି ଆମେ ବିବାଦକୁ ସମାପ୍ତ କରିବା। ତ ଶାନ୍ତି ଶୃଙ୍ଖଳାରେ କେମିତି ରହିବା, ଇଣ୍ଡଷ୍ଟ୍ରି ମିଶିକି କାମ କରିବା। ଆଉ ତାପରେ
ଆମେ ତ ଅରିନ୍ଦମ, ମୁଁ ସେଇଆ ଚାହୁଁଛୁ, ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଦାଦାଙ୍କ ସହିତ କମ୍ପ୍ରମାଇଜ କରିବାକୁ, ହେଲେ ଦାଦା କମ୍ପ୍ରମାଇଜ କରିବାକୁ ନାରାଜ।
ଆରେ ବାବୁ, କମ୍ପ୍ରମାଇଜଟା କେମିତି ହେବ? କମ୍ପ୍ରମାଇଜଟା କେମିତି ହେବ? ତମେ ବା ମିଛ କଥା ସବୁ ମୋ ନାଁରେ ଆଲିଗେସନ୍ ଲଗାଉଛ।
ଦାଦା, ଆମେ ତମକୁ ଡାକିଲୁ ଷ୍ଟୁଡିଓକୁ ଆସ ଦାଦା, ଆମେ ସେଇଠି କମ୍ପ୍ରମାଇଜଟା କରିଦେବା, ତମେ ଫୋନ୍ ଉଠେଇଲନି, ଆସିଲନି, କ'ଣ ପାଇଁ ଦାଦା ଆସିଲନି?
ମାନେ ମୋର ସେପଟେ ଘରେ ପିଲା ଛୁଆ ଜନ୍ମ ହେବା ଅବସ୍ଥାରେ ପଡ଼ିଛି, ମୁଁ ତୁମ ଫୋନ୍ଟା ଉଠେଇକି ଆସିବି? ଏ ମିଛ ଗେଣ୍ଠା କଥା ସବୁ ଆଲିଗେସନ୍ ମୁଁ ଶୁଣିବା ନାହିଁ।
ମିଛ କ'ଣ? ଆପଣ ତ ମଝିରେ
ଦାଦା, ଭାଉଜ ତ ତମ ପାଖରେ ରହୁନାହାନ୍ତି, ପିଲା ଛୁଆ ହେଲା କେମିତି ଦାଦା ତମର?
ଏଗୁଡ଼ାକ ହେଉଛି ସବୁ ମାନେ ଭିତ୍ତିହୀନ କଥା। ଇଏ ସବୁ ଆପଣ ଆସୁଛନ୍ତି ବର୍ତ୍ତମାନ ଗୋଟେ ଲାଇନ୍କୁ ଯେଉଁ ଆସୁଛନ୍ତି, ଏସବୁ ଭିତ୍ତିହୀନ କଥା, ଯେଉଁଟାକି କଥା ସହିତ କୌଣସି ସାମଞ୍ଜସ୍ୟ ନାହିଁ, ଏଥିରେ କୌଣସି ପ୍ରକାର କଥା ଏଥିରେ ସମ୍ପୃକ୍ତ ନାହିଁ। ଆପଣ ଗୋଟେ ଅଯଥା କଥା ଏ ଭିତରେ ପୁରଉଛନ୍ତି।
ବାଦ ବିବାଦ ଯେ ଉଠିଲା, ଆପଣ ପରା କାଷ୍ଟିଂ କାଉଚ କଥା କହିଲାକୁ ବାଦ ବିବାଦ ଉଠିଲା, ସେଇଟା କ'ଣ ସତ?
ଶୁଣନ୍ତୁ ଆଜ୍ଞା, ସେ କାଷ୍ଟିଂ କାଉଚ ଉଠୁ କି ନ ଉଠୁ, କି ସେ ଯେଉଁ ଉଠେଇ ଉଠେଇ ତାଙ୍କର ଭାଙ୍ଗି ଯାଉ ମୂଳରୁ, ମୁଁ ସେଇଟା କହୁନାହିଁ। ମୁଁ କହିବା କଥା ପଏଣ୍ଟ ଉପରକୁ ଆସନ୍ତୁ। ଯଦି 50ଟା ଭାଷା ଗୋଟେ ଫିଲ୍ମ ହେଲା, ଯଦି ତାକୁ 50ଟି ଭାଷାରେ ଡେବ୍ୟୁ କରାହେଉଛି, ବ୍ରହ୍ମପୁର ବ୍ରହ୍ମପୁର ଭାଷାରେ, କଟକିଆ କଟକିଆ ଭାଷାରେ, ସେଇଟା ଆମର ସମ୍ବଲପୁରିଆ ଭାଷାରେ ହେଉଛେନ୍, ତ କେନ୍ଟା ଅସୁବିଧା ହେଉଛେ ହୋ? ଆରେ ଲୋକ ତ ଦେଖବା ନାଗି ଅଛେ ନା। ହଁ, ତମେ କହିମାର କଥା ଏଇଆ କି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ଲାଗୁଛି, ଭଲ କଥା ଲାଗୁ, କିନ୍ତୁ ଯଦି ହେନ୍ ଗୋଟେ କାମଟେ ମୁଇଁ କରିଦେଲି, ହେଟା ନାଗି ତମେ ଏତେ ବିରୋଧ କରୁଛନ୍?
ନାହିଁ ଦାଦା, ତମେ ସେଇଟାକୁ ଓଡ଼ିଆ ଭାଷାରେ ରିଲିଜ କରେଇବାର ଥିଲା।
ଓଡ଼ିଆ ଭାଷାରେ ରିଲିଜ୍ କରାଇବାର ଥିଲା, ଯେଉଁ ଦାନ୍ତକୁ ଧଳା କରି କଥାବାର୍ତ୍ତା କରୁନ। ହାଁ, ଇଏ ତମେ ଆମ ଯେଉଁ ସମ୍ବଲପୁରୀ ଗୀତରେ ଯେଉଁ ଟୁକେଲ ମାନେ ଇନଷ୍ଟାଗ୍ରାମ ଭିଡ଼ିଓ କରିକି ଯେଉଁ ଗାଣ୍ଡି ଦେଖେଇକି ଯେଉଁ ନାଚୁଛ, ସେତେବେଳକୁ କାହିଁ କିଛି ହେଉନି? ସେତେବେଳକୁ କିଛି ହେଉନି।
ଆକ୍ଚୁଆଲି ସମ୍ବଲପୁରୀ
ଗୋଟେ ଫିଲ୍ମ ହେଇଗଲା, ତମ ଗାଣ୍ଡିରେ ପଶିଗଲା।
ଦାଦା, ଦାଦା, ଆମେ ତମକୁ ବହୁତ ସମ୍ମାନ ଦଉଛୁ, ତମେ ମିଷ୍ଟର ରେକର୍ଡିଂ, ଆଉ ଡାକିବିନି ଦାଦା।
ଆଉ ସମ୍ମାନ କ'ଣ ଦଉଛ ବା? ଆଉ କ'ଣ ସମ୍ମାନ ଦଉଛ? ଇଏ ତମେ ସମ୍ମାନ ଦେଇ ଦେଇ ପୁରା ପ୍ୟାଣ୍ଟ ଖୋଲିଦେଲଣି।
ମୋ ବୁମ୍ ଭାଙ୍ଗିଯିବ।
ହା, ମଝିରେ ଗୋଟେ ଅଣ୍ଡିଆଟା ବସିକି ରୋଲ କାଢୁଛି।
ଆଚ୍ଛା ଭାଇ, ଆପଣ ମୋଟା ସୋଟା ହେଇଥିଲେ କ'ଣ ଶୁଖି ସାଖି ଝଡ଼ିଗଲେନି? କ'ଣ ଖିଆପିଆ କରୁନାହାନ୍ତି?
ମୁଁ କହୁଛି, ସିଏ ଜାଣିନି, ମୁଁ କହୁଛି। ତାର ଶଳାଟାର ଦେହରେ ଲାଗୁନି, ସେ ଖାଉଛି କିନ୍ତୁ ଦେହରେ ଲାଗୁନି। କାହିଁ କହୁନ, କାହିଁ ପଚାରୁନ?
କ'ଣ ପାଇଁ?
ତାର ଗୋଟେ ମଧୁମେହ ରୋଗ ଅଛି, ସେ ଖାଇଲେ ତା ଦେହରେ ଲାଗିବନି। ନହେଲେ ସିଏ ଆଗ, ସିଏ ଆକ୍ଚୁଆଲି ଷ୍ଟାର୍ଟିଂରୁ ଆସିଥିଲା ସେଇଭଳିଆ, ସିଏ ଏବେ ବର୍ତ୍ତମାନ ସିଏ ଏବେ ଆସିବ ଏଇଭଳିଆ। କିନ୍ତୁ ମୁଁ
ଏଇଟା କ'ଣ ସତ?
ହଁ, ଥିଲା, ମୋ ବଡ଼ିରେ ମଧୁମେହ ରୋଗ ଅଛି, ଏବେ ବି ଅଛି, ତ ମେଣ୍ଟେନ୍ କରିକି ମୁଁ ଟିକେ ରହୁଛି, ମୁଁ ୱାର୍କଆଉଟ୍ ଟିକେ।
ହଁ, କିନ୍ତୁ
ଓହୋ, ମୋ ବୁମ୍ ଭାଙ୍ଗିଯିବ।
ହଁ, ମୁଁ କହୁଛି, ଆପଣ ବାହା ହେଇଛନ୍ତି ନା? ମୁଁ ଗୋଟେ ଜଷ୍ଟ ଗୋଟେ ଏମିତି ଗୋଟେ ପଚାରିଲି। ଆଚ୍ଛା, ହଁ, ଆମେ କେଉଁଠି ଥିଲେ? ହଁ, ତାର ଯେଉଁ ମଧୁମେହ।
ଦାଦା, ତମର ପ୍ରବଳ ନାଳାଂଶ ରହୁଛି, ତାହେଲେ ମୁଁ ଜାଣିପାରେ ସେ କାଷ୍ଟିଂ କାଉଚଟା ପୁରା ସତ।
ଓ, ଯେମିତି ସତୀ ସାବିତ୍ରିଆ ଟୋକାଟା। ଆଉ ଇରେ ବାବୁ, କାଷ୍ଟିଂ କାଉଚ କାହାକୁ କହୁଛୁ ତୁ? କାଷ୍ଟିଂ କାଉଚ କାହାକୁ କହୁଛୁ? ଆଉ ତମ ପରା
ଦାଦା, ମୋ ନାଁରେ ଆଜି ପର୍ଯ୍ୟନ୍ତ ପାଇବନି ଦାଦା ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ, କେହି କହିବେନି।
ଆଉ ତମେ ପାଇବ କୋଉଠୁ? ତମ ପାଇଁ 2000 ଟଙ୍କିଆ ଘରକୁ ମଗେଇବ, ଆଉ ଶଳା ପାଇବ କୋଉଠୁ?
ନା ଦାଦା, ନା।
ହଁ, ଶୁଣୁ, ମୁଁ ଗୋଟିଏ କଥା ମୁଁ ଏଠି ଶେଷ ଟାଇମ୍ ପାଇଁ ମୁଁ କହିଦେଉଛି ଆମ ଦର୍ଶକ ବନ୍ଧୁମାନଙ୍କୁ। ଅନୁଭବ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ଅଛି, ସିଦ୍ଧାନ୍ତ ଭାଇ ଯେମିତି ଅଛନ୍ତି ଡାଇମଣ୍ଡ, ଅନୁଭବ ସେମିତି ଷଣ୍ଢ ହଉ, ଆମେ ମନା କରୁନୁ, ଏଇଟା ଭଲ କଥା। କିନ୍ତୁ ଏ ଯେଉଁ ବାଦ ବିବାଦ ଭିତରକୁ ସବୁ ଆସିଛି, ଇଏ ସବୁ ଅସଲ ନାଟର କାରଣ କିଏ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବ ନା। କ'ଣ କହୁଛୁ ରେ ହନୁଆ?
ହଁ, ଠିକ ଠିକ।
ଆମେ ଖାଲି ଗୋଟେ ଜାଣିକି ଶୁଣ, ତମ କ୍ୟାମେରା ବନ୍ଦ କରିବାକୁ ମୁଁ କହିଦିଅ ଟିକେ। ସରିଲା, କ୍ୟାମେରା ବନ୍ଦ କରିବାକୁ କୁହ ତାକୁ।
କ୍ୟାମେରା ବନ୍ଦ କରୁଛି, ପାଟି
ହଁ, ବନ୍ଦ କରିବାକୁ କହିଦିଅ।
ଏଇଠି ଆମର ପ୍ରତିକ୍ରିୟା ସମାପ୍ତ କରୁଛୁ। ମୋତେ ବି ବହୁତ ଜୋରେ ଭୋକ ଲାଗିଲାନି, ମୁଁ ଯାଉଛି କ'ଣ ଟିକେ ଖିଆପିଆ କରିବି। ରହୁଛି ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ, କଳିଙ୍ଗ ଷଣ୍ଢ।
ହଁ, ଜୟ ଶୁଣ, ମୁଁ କ'ଣ କହୁଛି, ଇଆଡ଼େ ଆସ, ପାଖକୁ ଆସ।
ହଁ
ଶୁଣ, ଆମର ଏଇ ଯେଉଁ ଝଗଡ଼ାଝାଟି ଯାକ ସବୁ ଯେଉଁ ଦେଖିଛୁ କ୍ୟାମେରା ଆଗରେ ଯେ ହେଲେ,
ହଁ, ସିଏ ଲୋକ ଏନ୍ଜୟ କର।
ଆବେ ଗୋଟେ ମଜାରେ ସେମିତି, ସେମିତି କିଛି ନାହିଁ।
ଆବେ ଦାଦା,
ଏଥର ଯିବା।
ଏଇଟା ଶଳା ନେଇକି ପକେଇଦେବୁ, ଟଲିରେ ନେଇଯା ଶଳାକୁ ମହାନଦୀରେ ପକେଇଦେବୁ।
ଦାଦା ଚାଲ, ମୁଁ ନେଇଯାଉଛି, ମୋ
ମୁଁ ଗୋଟେ ରିପୋର୍ଟର, ମୁଁ
ଅଧୁରା ରୋଲ ବାହାରୁନି।
ଫିଲ୍ମର ହିରୋଇନ କରିଦେବି ଦାଦା, ହିରୋଇନ କରିଦେବି।
ଗୋଟେ ମିଡ଼ିଆ ବାଲା, ମୁଁ ଗୋଟେ ରିପୋର୍ଟର, ଆପଣ ଏମିତି କଥାବାର୍ତ୍ତା ଗୋଟେ କରୁଛନ୍ତି।
ରିପୋର୍ଟର ଇରେ, ସେଇଠି ସିନା ଫିଲ୍ମ ହଲ୍ରେ ଶଳା କ୍ୟାମେରା ଲାଗିଥିଲା ଯେ ତମେ ସବୁ ଉପାଡ଼ି ପକେଇଲ, ଏଇଠି କୋଉ କ୍ୟାମେରାଟା ଲାଗିଛି କହୁନୁ ମତେ ଗୋଟେ କଥା କହ।
ସେମିତି କହିବେନି।
ଆଉ କ'ଣ ସେମିତି କହିବୁ ନା? ଗୋଟେ କାଗଜରେ ଲେଖିକି ଦବୁ ଶଳା ବୁଝିବା। ଇରେ ଇଏ ହେରେ, ଇଏ ଯେଉଁ ସେ ଛେନା ବେପାରୀ, କାଲି ମୁଁ ସେଠି ଖାଇ ଦେଇଥିଲି 100 ଟଙ୍କା, ତୁ ଦେଇଛୁ ନା ତାକୁ ପଇସା ଦେଇଛୁ?
ଦେଇ ଦେଇଛି।
ତୁ ସେଟା ମୋଠୁ ଆହୁରି କାଙ୍ଗାଳ ଅଛୁ।
ଦେଇଦେବି, ଦେଇଦେବି, ଆଜି ରାତିରେ ଦେଇଦେବି।
ସକାଳୁ ଆରାମସେ ପେଟେ ଖାଇ ଖାଇକି ବସୁଛନ୍ତି।
ନାରାୟଣ, କିନ୍ତୁ ମିଠାଟା ଆଣିଥିଲ ତ ବଢିଆ ହେଇଥିଲା। ଆପଣଙ୍କର ଗାଲ ଭଳିଆ ହେଇଛି ମିଠା। ଏଇ ଶୁଣ, କିନ୍ତୁ ହଁ, ସମସ୍ତେ ଜାଣିଛନ୍ତି ଯେ ଆମେ ଝଗଡ଼ାଝାଟି ହେଇଛେ। ବାହାରକୁ ଗଲାବେଳକୁ ଯେମିତି ଶତ୍ରୁ ହେଲା, ଶତ୍ରୁ ହେଇକି ଯିବା।
ହଉ, ଠିକ ଅଛି, ଆମର ଲଞ୍ଚର ବ୍ୟବସ୍ଥା ହେଇଛି, ଆପଣମାନେ ଖାଇ ପିଇକି
ଏଇଠୁ
ଖାଇବା ହେଇଛି।
ଖାଇ ପିଇକି ଯିବେ।
ବଢିଆ, ତାହେଲେ ଖାଇ ଦେଇକି ପଳେଇବା।
ଆପଣ ସକାଳୁ ଖାଇନାହାନ୍ତି, ପଳେଇ ଆସିଛନ୍ତି ଜଳଖିଆ ଖାଇବେ ବୋଲିକି, ଆଉ ଲଞ୍ଚ ବ୍ୟବସ୍ଥାଟା କରିଦେଇଛି, ଖାଇକି ଯିବେ। ମନ
ଖାଇ ଦେଇକି ଗଲା ପରେ ଆମେ ଯୋଉ ବାହାରକୁ ଗଲା ମାନେ ଝଗଡ଼ା ଝାଟି ପୁରା ଏମିତି ଧକିଆ ମୁକିଆ ମାରି, ତୁ ତ ଗାଡ଼ିରେ, ମୁଁ ମୋ ଲୁନାରେ।
ବାସ୍ ବାସ୍।
ବାସ୍, ଚାଲ।
କାର ଆଣନ୍ତି ନା କ'ଣ? ମତେ ଟିକେ ନେଇ ଛାଡ଼ି
କାର ନାଇଁ କ'ଣ? କେତେଟା ଦରକାର କହୁନ, ତମେ କ'ଣ ଭାବୁଛ ଆମକୁ?
ଅଛି, ଅଛି, କାର ଅଛି, ମୋ ପାଖରେ ଅଛି, ମୁଁ ନେଇକି ଛାଡ଼ିଦେବି।
ହଉ, ରଖୁଛି।
ଦାଦା ବୁଢା ହେଲେଣି, କକା ଅଛି, ନେଇକି ଛାଡ଼ିଦେବି।